10 ଦିନ ହେଲା ଡିପଥେରିଆର ନୂଆ ମାମଲା ଆଉ ସାମ୍ନାକୁ ଆସିନି। ସମସ୍ତଙ୍କୁ ଟିକାକରଣ କରାଯାଉଛି। ଘରକୁ ଘର ପିଇବା ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ ସୀମାରେ ଡିପଥେରିଆ ବ୍ୟାପିବା ଘଟଣାର ସମୀକ୍ଷା କରି ଏହା କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗ ପ୍ରତିଷେଧକ ଶକ୍ତି କମିଲେ ଏଭଳି ରୋଗ ମାଡ଼େ, ଏହାର ପ୍ରତିକାର ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଅପହଞ୍ଚ ଥିବା ଗାଁକୁ ରାସ୍ତା ସଂଯୋଗ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କୁହାଯାଇଛି। ଜାପାନିଜ୍ ଏନସେଫାଲାଇଟିସ୍ ଏବଂ ଜଣ୍ଡିସ୍ ମୁକାବିଲା ନେଇ ସ୍ବାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଅନୁଗୁଳ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଅନୁଗୁଳରେ ଦୁଇ ଶିଶୁଙ୍କ ମୃତ୍ୟୁ କାରଣ ଜାପାନିଜ୍ ଏନସେଫାଲାଇଟିସ୍ ବୋଲି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସମ୍ବଲପୁରରେ ପ୍ରତ୍ୟେକ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚିବା ନେଇ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁର ଯାଇ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଇସ୍ୟୁ ଯୋଉଟା କହୁଛନ୍ତି ଆପଣ। ମୁଁ ଏବେ ଅନୁଗୁଳ, ରାୟଗଡ଼ା ଆଉ ଆପଣଙ୍କର ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲି ଏବଂ କନସର୍ନ ଅଥରିଟି ମଧ୍ୟ ଥିଲେ। ଅନୁଗୁଳରୁ ଆରମ୍ଭ କରିବି। ଅନୁଗୁଳରେ ଆପଣ ଯେଉଁ କଥା ଦୁଇଟା ଛୁଆ କଥା, ସେମାନେ ଜେଇ ସସ୍ପେକ୍ଟେଡ୍ ପେପର ପ୍ରେସ୍ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, ଆମେ still we are investigating, report confirm ଏପର୍ଯ୍ୟନ୍ତ ହେଇନାହିଁ ଜେଇ ବୋଲି, କିନ୍ତୁ ସିଚୁଏସନ୍ is under control ଆଉ ଫର୍ଦର ସ୍ପ୍ରେଡ୍ କିମ୍ବା ଫର୍ଦର କେସ୍ ଡିଟେକ୍ଟ ହେଇନାହିଁ। ରାୟଗଡ଼ା ଇସ୍ୟୁରେ, ଡିପଥେରିଆ ଇସ୍ୟୁରେ ଆମେ ଯାହା ମୁଁ ଏବେ ରାୟଗଡ଼ା ଜିଲ୍ଲା ଆଡମିନିଷ୍ଟ୍ରେସନରୁ ମୁଁ ଇନଫର୍ମେସନ୍ ନେଲି, ସେମାନେ ତିନିଟା ଗୋଟେ ଟ୍ରାଙ୍ଗୁଲାର ଜାଗା ଅଛି ଯେଉଁଟାକି କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ, ଚାରିଟା ଗାଁରେ ଇସ୍ୟୁ ଡିଟେକ୍ଟ ହେଇଥିଲା। ତ ଲାଷ୍ଟ 10 ଡେଜ୍ ହେଲାଣି ଡିପଥେରିଆ ଇସ୍ୟୁ ଆଉ ଡିଟେକ୍ଟ ହେଇନାହିଁ, ଆଇସୋଲେସନରେ ଅଛି। ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଇନକ୍ଲୁଡ୍ କରାହେଇଛି ଏବଂ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ତିନିଟା ଏକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବେ ମଧ୍ୟ ଦେଲି ଯେ ଡ୍ରିଙ୍କିଂ ୱାଟର ତାଙ୍କୁ ପ୍ରୋଭାଇଡ୍ କରାହେବ ଘରକୁ ଘର ଯିବା ପାଇଁ। ଆଉ ଯେଉଁ କଥା ଗଣମାଧ୍ୟମରେ ଆପଣ ଦେଖିଥିଲେ ଗୋଟେ ରୋଡର କଥା, ତାକୁ ଆରଡି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ମୋଟରେବୁଲ ରୋଡ କରିବେ ଏବଂ ନରେଗାରୁ ତୁରନ୍ତ ଏବେ ରୋଡ କାମ ମଧ୍ୟ ଚାଲିଛି। ଆଉ ଗୋଟେ ଇସ୍ୟୁ ଯେଉଁଟା ସମ୍ବଲପୁରର ଜିଲ୍ଲାପାଳ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ ମୁଁ ଯାହା ଷ୍ଟକ୍ ଅଫ୍ the situation ନେଉଥିଲି, ସେଥିରେ ଜଣ୍ଡିସ୍ର ଇସ୍ୟୁକୁ ଆମେ ନଜର ରଖିଛୁ। ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ପାଇପଲାଇନ୍, ଯେଉଁ ୱାଟର ସପ୍ଲାଏ ପାଇପଲାଇନ୍ ଆଉ ଡ୍ରେନ୍ ଭିତରେ ଯେଉଁ ଗୋଟେ ଗୋଟେ ଜାଗାରେ ଯେଉଁଠି ଅଛି, ସେମାନେ କହୁଛନ୍ତି ଯେ କିଛି ପାଇପ୍କୁ ରିପ୍ଲେସ୍ କରିବେ ହାଉସ୍ ହୋଲ୍ଡ କନେକ୍ସନକୁ ତୁରନ୍ତ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ସେମାନେ ଘରକୁ ଘର ସପ୍ଲାଏ କରିବେ ଏବଂ ତାର ସ୍ଥିତି ଉପରେ ଆମେ ନଜର ରଖିଛୁ। ତାପରେ ଆମେ କ'ଣ ଯଦି ସିଚୁଏସନ୍ ଯଦି ବେଶୀ କିଛି ହେବ, ତାହେଲେ ପର୍ସନାଲି ମୁଁ ନିଜେ ସମ୍ବଲପୁର ଯିବି ଏବଂ ଭିଜିଟ୍ କରିବି ଏରିଆରେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକରି ତାର ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଏବଂ ଯେଉଁ ସବୁ ପଦକ୍ଷେପ ନିଆହେଇଛି ଏଇ ରୋଗର ସବୁ କଣ୍ଟ୍ରୋଲ କରିବା ପାଇଁ, ସେଇ ବିଷୟରେ ଆଲୋଚନା ହେଲା। ଯଦି କୋଉଠି ଲାକୁନା ଥିବ, ସେଇ ଅନୁସାରେ ଆମେ ତାକୁ କେମିତି ସଲ୍ଭ କରିପାରିବୁ, ସେଇ ଅନୁସାରେ ବିଶଦ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଦିଆଗଲା ସବୁ ଜିଲ୍ଲାପାଳମାନଙ୍କୁ ଯେ ସତର୍କ ରହିବା ଲାଗି ଏବଂ ଯଦି ଯୋଉ ଷ୍ଟେପ୍ ନେବା ପାଇଁ, ଯେମିତି କି ମନେ କରନ୍ତୁ ଡିପଥେରିଆ ଭ୍ୟାକ୍ସିନେସନ ଉପରେ ଦେଖିଲେ ଟ୍ରିଟମେଣ୍ଟ କରାହେଇଛି ନା ନାହିଁ, ଯୋଉଠି ଯୋଉ ଜାଗାରେ ପହଞ୍ଚି ହଉନି ସେ ଜାଗାରେ ଯେ କେମିତି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ପାରିବ, ରାସ୍ତାଘାଟ ଯେମିତି ଉନ୍ନତିକରଣ ହେଇପାରିବ, ସେ ବିଷୟରେ ଆଲୋଚନା ହେଲା। ଆଉ ସମ୍ବଲପୁରରେ ଯେମିତି ବିଶୁଦ୍ଧ ଜଳ ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କଲେ। ସେ ଡିପଥେରିଆ ଷ୍ଟାଟସ୍ ଲାଷ୍ଟ 10 ଦିନ ହେଲା ତ ଆମେ କିଛି ନୂଆ କେସ୍ ପାଇନୁ। ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ, ଯେତେ ତ ଡେଥ୍ ହେଲା ତ ଅଲଗା, କିନ୍ତୁ ଯେଉଁମାନେ ଭଲ, ଅନ୍ୟମାନେ ସବୁ ଭଲ ହେଇ ଘରକୁ ପଳେଇଲେଣି, ସବୁ ଘରକୁ ପଳେଇଛନ୍ତି ଆଉ ନୂଆ କେସ୍ କିଛି ଡିଟେକ୍ଟ। ଟିକାକରଣ ଜାରି ରହିଛି ନା କିଛି ନାହିଁ, ସର୍ଭିଲାନ୍ସ ଚାଲିଛି ଏବଂ ଟିକାକରଣ ହେଉଛି।
କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। କପିଳେନ୍ଦ୍ର, ଯାହା କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ କାଲି 10 ଦିନ ହେବ ଗୋଟିଏ ବି ନୂଆ କେସ୍ ଆସିନି।
ରାଜଶ୍ରୀ, ଯାହା ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା ନେଉଥିଲେ ଏବଂ ଏଇ ଯୋଉ ରାୟଗଡ଼ା ଜିଲ୍ଲାର ସମୀକ୍ଷା ନେଉଥିଲେ ଏବଂ ରାୟଗଡ଼ା ଜିଲ୍ଲାପାଳ ଥିଲେ, ଅନୁଗୁଳରେ ମଧ୍ୟ ଜାପାନିଜ ଏନସେଫାଲାଇଟିସ୍ ନେଇକି ତାର ମଧ୍ୟ ଯୋଉ ଭଳି ଭାବରେ ଅଭିଯୋଗ ଆସିଥିଲା ଜାପାନିଜ ଏନସେଫାଲାଇଟିସ୍ ଦୁଇ ଶିଶୁଙ୍କର ମୃତ୍ୟୁ ହେଇଛି, ତାର ସମୀକ୍ଷା କରୁଥିଲେ। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତିର ସମୀକ୍ଷା କରୁଥିଲେ ଏବଂ ଏଥିରେ ଯାହା ଜଣାପଡିଲା ଯେ ରାୟଗଡ଼ା, କଳାହାଣ୍ଡି, କୋରାପୁଟର ମଝିରେ ଯୋଉ ଗୋଟେ ଅଞ୍ଚଳ ଯୋଉଟା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ସେଇଠି ଚାରିଟା ଗାଁରେ ଡିପଥେରିଆ ଦେଖାଯାଇଥିଲା ଏବଂ ତାପରେ ଯୋଉ ପଦକ୍ଷେପ ନିଆଯାଇଥିଲା, ଟିକାକରଣ କରାଯାଇଥିଲା ଏବଂ ସେମାନଙ୍କୁ ଆଣ୍ଟିବାୟୋଟିକ ଦିଆଯାଉଥିଲା।
ତା ପରଠୁ ଗତ 10 ଦିନ ଭିତରେ କୌଣସି ନୂଆ କେସ୍ ଦେଖାଯାଇନି ଏବଂ ଏ ଯୋଉ 21ଟି କେସ୍ ବର୍ତ୍ତମାନ ସୁଦ୍ଧା ସେଠି ଚିହ୍ନଟ ହେଇଛି, ଯେମିତି ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ, 21ଟି କେସ୍ ଡିଟେକ୍ଟ ହେଇଥିଲା, ଯାହାକୁ ସନ୍ଦିଗ୍ଧ, ସେ ଭିତରୁ 5 ଜଣଙ୍କର ପୂର୍ବରୁ ମୃତ୍ୟୁ ହେଇସାରିଥିଲା ଏବଂ ପରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟମାନେ ପ୍ରାୟତଃ ସୁସ୍ଥ ହେଇକି ଘରକୁ ଫେରିଲେଣି। କିନ୍ତୁ ତା ପରଠୁ ନୂଆ କେସ୍ କୌଣସି ଭାବରେ ଡିଟେକ୍ଟ ହେଇନି, କିନ୍ତୁ ସର୍ଭେଲାନ୍ସ ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସ ଜାରି ରଖାଯାଇଛି ଏବଂ ଟିକାକରଣ ମଧ୍ୟ ଜାରି ରଖାଯାଇଛି। ଯୋଉ ବୁଷ୍ଟର ଡୋଜ ଟିକାକରଣ କରାଯାଉଥିଲା ରାଜଶ୍ରୀ, ତାକୁ ମଧ୍ୟ ଜାରି ରଖିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ରାୟଗଡ଼ାର ଯୋଉଭଳି କାଶୀପୁରରେ ବ୍ଲକରେ ତାକୁ ଟିକାକରଣ କରାଯାଉଛି ଗାଁକୁ ଗାଁ ବୁଲି।
କିନ୍ତୁ କପିଳେନ୍ଦ୍ର, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏମିତି କିଛି ପ୍ରତିକ୍ରିୟା ମିଳିପାରୁଛି କି, ଯେମିତିକି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ୟା ପରେ ଅନୁଗୁଳରେ ବି ଡିପଥେରିଆ ରୋଗୀ ଚିହ୍ନଟ, ତ ଇଏ ପୁରା ରାଜ୍ୟରେ ଭ୍ୟାକ୍ସିନେସନ କଥା କିଛି ଚିନ୍ତା କରାଯାଉଛି ନା ନାଇଁ, କେବଳ ସେଇ ଅଞ୍ଚଳରେ ଦିଆଯିବ ଯେଉଁଠି ଆକ୍ରାନ୍ତ ଆସିବେ?
ରାଜଶ୍ରୀ, ମୁଁ ସୂଚେଇ ଦେବାକୁ ଚାହେଁ ଯେ ଅନୁଗୁଳରେ ଡିପଥେରିଆର ସେମାନେ ଡିଟେକ୍ଟ କରିନାହାନ୍ତି। ଜାପାନିଜ ଏନସେଫାଲାଇଟିସ୍ ସନ୍ଦିଗ୍ଧ ଦୁଇ ଶିଶୁଙ୍କର ମୃତ୍ୟୁ ନେଇକି ସେମାନେ ଯୋଉଟା ଖବର ପାଇଥିଲେ ଏବଂ ତାକୁ ସେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ଇଏ ଜାପାନିଜ ହୁଏତ, କିନ୍ତୁ ଯେହେତୁ ପୂର୍ବରୁ କୁହାଯାଉଥିଲା ଇଏ ସଂକ୍ରମଣ ରାୟଗଡ଼ାରୁ ବ୍ୟାପିକି କୋରାପୁଟକୁ ଏବଂ କଳାହାଣ୍ଡିକୁ ବ୍ୟାପିଥିଲା, କିନ୍ତୁ ତେଣୁ ଇଏ ସଂକ୍ରମଣ ନିଶ୍ଚିତ ଭାବରେ ମାନେ ଆମେ କହିପାରିବା ଯେ ଇଏ ସଂକ୍ରମଣ ବା ସଂକ୍ରାମକ ସ୍ଥିତିକୁ ପଳେଇ ଆସିଥିଲା।
ଆଚ୍ଛା, ଓକେ। କଳାହାଣ୍ଡି।
କିନ୍ତୁ ତାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଥିଲା ସେ ଏବେ ନିୟନ୍ତ୍ରଣାଧୀନରେ ରହିଛି। ନୂଆ କେସ୍ ଡିଟେକ୍ଟ କୌଣସି ଅଞ୍ଚଳରୁ ହେଇନି, କାରଣ ଆମେ ଭାବୁଥିଲେ ଏଇ ତିନିଟା ଜିଲ୍ଲା ଯେତେବେଳେ ଇଏ ବ୍ୟାପି ସାରିଲାଣି ହୁଏତ ରାଜ୍ୟର ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିବାର ଆଶଙ୍କା ଥିଲା, କିନ୍ତୁ ସେ ସ୍ଥିତି ବର୍ତ୍ତମାନ ନାହିଁ।
ଓକେ, ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ। କପିଳେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ଟିକାକରଣ ପରେ ଏକ ପ୍ରକାର ରୋକ ଲାଗିଛି, ଯଦିଓ ଯେଉଁମାନେ ଯେଉଁଠି ଗୁରୁତର ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯେମିତି କେବେ ଆମେ ନାରାୟଣପାଟଣା ଦୃଶ୍ୟ ଦେଖାଉଥିଲୁ ଆଉ ଟିକେ ପୂର୍ବରୁ, କିନ୍ତୁ ଯଦି ସ୍ଥିତି ଅଣାୟତ୍ତ ହୁଏ ତାହେଲେ ଟିକାକରଣ କଥା ବି ଅନ୍ୟ ସ୍ଥାନରେ ଚିନ୍ତା କରାଯିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।